ନମସ୍କାର ବନ୍ଧୁଗଣ, ଆମ ସ୍କୁଲ ଲର୍ଣ୍ଣିଂ ଇନ୍ ଓଡ଼ିଆ ମିଡ଼ିୟମରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଶିଖିବୁ ପ୍ରତିକଳ୍ପନ ପଦ୍ଧତିର 1 ନମ୍ବର ଭି ବିଟ୍ ଆଉ ଭିଆଇ ବିଟ୍, ଯାହାକି ପିଲା ଅତି ସହଜରେ ସମାଧାନ କରିପାରିବେ ଏହି ଭିଡ଼ିଓକୁ ଦେଖିଲା ପରେ। ତ ଠିକ୍ ଅଛି, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଉ ଟାଇମ୍ ୱେଷ୍ଟ ନ କରି ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଠିକ୍ ଅଛି, ଦେଖନ୍ତୁ ଆମେ ବର୍ତ୍ତମାନ 1 ନମ୍ବର ଭି ବିଟ୍ କରିବା। ଠିକ୍ ଅଛି, ତ ଆମେ ଦୁଇଟି ସମୀକରଣ ଲେଖି ରଖିଛେ। ଠିକ୍ ଅଛି, ଦେଖନ୍ତୁ ଆମର ଯେଉଁ ପ୍ରଥମ ସମୀକରଣଟି ଦିଆଯାଇଛି ଯେ a x plus b y minus a plus b equal 0, ତ ଇଏ ହେଉଛି ଆମର ପ୍ରଥମ ସମୀକରଣ। ଠିକ୍ ଅଛି, ତ ସେଭଳି ଆମ ଦ୍ୱିତୀୟ ସମୀକରଣଟି ଦିଆଯାଇଛି ଯେ b x minus a y minus a minus b equal 0, ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ଠିକ୍ ଅଛି, ତ ଆମେ ଦୁଇଟି ସମୀକରଣ ମଧ୍ୟରୁ ଯେକୌଣସି ଗୋଟେ ସମୀକରଣକୁ ନେଇକି ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା। ତ ଆମେ ପ୍ରଥମ ସମୀକରଣଟି ନେଇ କରିବା। ଠିକ୍ ଅଛି, ତ ଦେଖନ୍ତୁ ଆମେ ଲେଖିବା ଯେ ସମୀକରଣ ଆଇକୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ଠିକ୍ ଅଛି, ତ ଆମେ ଯେଉଁ ପ୍ରଥମ ସମୀକରଣଟି ଅଛି ସେ ପ୍ରଥମ ସମୀକରଣଟା ଆମେ କ'ଣ କରିବା, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ତ ସେଥିପାଇଁ ଆମେ ଲେଖିଲେ ଯେ ସମୀକରଣ ଆଇକୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ତ ଠିକ୍ ଅଛି, ଆମର ଯେଉଁ ପ୍ରଥମ ସମୀକରଣଟି ଅଛି ସେଇଟା ଆମେ ଲେଖିବା ଯେ a x plus b y minus a plus b equal 0। ତ ଇଏ ହେଉଛି ଆମର ପ୍ରଥମ ସମୀକରଣ। ଠିକ୍ ଅଛି, ତ ଦେଖନ୍ତୁ that is implied a x plus b y minus a equal minus b, ଯେହେତୁ ପ୍ଲସ୍ ବି ଅଛି ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ ବି ହେବ। ଠିକ୍ ଅଛି, a x plus b y equal minus b ଅଛି, ମାଇନସ୍ ବି ଲେଖିବା। ଠିକ୍ ଅଛି, ମାଇନସ୍ ଏ ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ, plus a। That is implied a x equal minus b plus a minus b y, plus b y ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ ବି ୱାଇ ହେବ। ଠିକ୍ ଅଛି, that is implied x equal minus b plus a minus b y by a। ବୁଝିହେଲା? ଯେହେତୁ ଏ ଅଛି ଏକ୍ସ ସହିତ ଗୁଣିକି, ତ ଆମେ ଏ କୁ ଇକ୍ୱାଲ୍ର ରାଇଟ୍କୁ ନେଲେ ହରି ହେଇଯିବ। ଠିକ୍ ଅଛି, ତ ଏଇଟା ଆମେ କ'ଣ ପାଇଲେ, ଥାର୍ଡ଼ ଇକ୍ୱେସନ୍। ବୁଝିହେଲା? ତ ଦେଖନ୍ତୁ ଆମେ ବର୍ତ୍ତମାନ କ'ଣ କରିବା, ଆମର ଯେଉଁ ଏକ୍ସର ମାନ ବାହାରିଲା, ଏଇ ଏକ୍ସର ମାନ ନେଇକି ଆମେ ଆମର ଯେଉଁ ଦ୍ୱିତୀୟ ସମୀକରଣ ଅଛି ସେ ଦ୍ୱିତୀୟ ସମୀକରଣରେ ଏକ୍ସ ସ୍ଥାନରେ ଆମେ ଏକ୍ସର ମାନ ପୁଟ୍ କରିବା। ଠିକ୍ ଅଛି, ଯେମିତି ବି ଏକ୍ସ ଗୁଣିକି ଅଛି, ଆମେ ଏକ୍ସର ଯେଉଁ ମାନ ଅଛି ଆମେ ବି ସହିତ ଗୁଣି ରଖିବା। ଠିକ୍ ଅଛି, ତ ଦେଖନ୍ତୁ ଆମେ ଲେଖିବା ଯେ ଏକ୍ସର ମାନ ସମୀକରଣ ଟୁ ୱାଇରେ ସ୍ଥାପନ କଲେ। ବୁଝିହେଲା? ଦେଖନ୍ତୁ ଆମର ଯେଉଁ ଦ୍ୱିତୀୟ ସମୀକରଣଟି ଅଛି ସେଇଟା ଆମେ ଲେଖିବା b x minus a y minus a minus b equal 0। ତ ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ଠିକ୍ ଅଛି, ଦେଖନ୍ତୁ ଆମର ଏକ୍ସର ମାନ କେତେ ଅଛି ଏଠି, minus b plus a minus b y by a। ତ ଠିକ୍ ଅଛି, ତ ଆମେ ଏହି ଏକ୍ସ ସ୍ଥାନରେ ଆମେ ଏକ୍ସର ମାନ ପୁଟ୍ କରିବା, ଯାହାକି ଗୁଣିକି ରହିବ ବି ସହିତ। ଠିକ୍ ଅଛି, that is implied b whole into minus b plus a minus b y by a। ବୁଝିହେଲା? ଏହାପରେ କ'ଣ ଅଛି, ମାଇନସ୍ ଏ ୱାଇ ଅଛି, ଲେଖିବା ମାଇନସ୍ ଏ ୱାଇ। ତାପରେ କ'ଣ ଅଛି? ମାଇନସ୍ ଏ, ତାପରେ ମାଇନସ୍ ବି ଇକ୍ୱାଲ୍ 0 ଅଛି, ସେଟା ଲେଖିବା। ଠିକ୍ ଅଛି। ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା? ଆମେ ବିକୁ, ଏ ଯେଉଁ ପ୍ଲସ୍ ବି ଅଛି, ଆମେ ବିକୁ କ'ଣ କରିବା? ମାଇନସ୍ ବି ସହିତ ଗୁଣିବା। ପୁଣି ବିକୁ ପ୍ଲସ୍ ଏ ସହିତ ଗୁଣି, ଏ ଯେଉଁ ପ୍ଲସ୍ ଏ ସହିତ ଗୁଣିବା। ତ ପୁଣି ବିକୁ ଆମେ ମାଇନସ୍ ବି ୱାଇ ସହିତ ଆମେ ଗୁଣିବା। ଠିକ୍ ଅଛି, ଯେହେତୁ ବି ହୋଲ୍ ଇଣ୍ଟୁ ଅଛି। ଠିକ୍ ଅଛି। ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା? ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍ ହେବ। ବିକୁ ବି ସହିତ ଗୁଣିଲେ ବି ସ୍କୋୟାର। ସେଇଭଳି ପ୍ଲସ୍ ପ୍ଲସ୍ ପ୍ଲସ୍, ବିକୁ ଏ ସହିତ ଗୁଣିଲେ କ'ଣ ହେବ? A B plus minus minus, ବିକୁ ବି ୱାଇ ସହିତ ଗୁଣିଲେ ବି ସ୍କୋୟାର ୱାଇ। ବୁଝିହେଲା? ବାଇ କେତେ ହେବ? ଏ। ଏ ଲେଖିବା। ଠିକ୍ ଅଛି। ଦେଖନ୍ତୁ, ୟା ପରେ କ'ଣ ଅଛି? ମାଇନସ୍ ଏ ୱାଇ ଅଛି, ଆମେ ଏ ୱାଇ ଲେଖିବା। ସେଇଭଳି ମାଇନସ୍ ଏ ଅଛି, ଏ ଲେଖିବା। ମାଇନସ୍ ବି ଅଛି, ମାଇନସ୍ ବି ଲେଖିବା, ଇକ୍ୱାଲ୍ 0। ବୁଝିହେଲା? ଦେଖନ୍ତୁ, ଆମର ଯେଉଁ ଅଛି ମାଇନସ୍ ଏ ୱାଇ ଅଛି, ୟାର ହର ଯେହେତୁ କିଛି ନାହିଁ, ତ କେତେ ଅଛି? ୱାନ୍ ଅଛି। ସେଇଭଳି ୟାର ହର ଯେହେତୁ କିଛି ନାହିଁ, ୱାନ୍। ସେମିତି ମାଇନସ୍ ବିର ହର ଯେହେତୁ କିଛି ନାହିଁ, ୱାନ୍ ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଏଇ ଚାରୋଟି ହରକୁ ନେଇକି ଆମେ ଲସାଗୁ ନିର୍ଣ୍ଣୟ କରିବା। ଆମ ଲସାଗୁ କେତେ ବାହାରିବ? ଏ। ଠିକ୍ ଅଛି। ତ ଆମେ ଲେଖିବା that is implies ଲସାଗୁ ହେଉଛି ଆମର ଏ। ବୁଝିହେଲା? ଦେଖନ୍ତୁ, ଆମେ କ'ଣ କରିବା? ଏଇ ହରକୁ ନେଇକି, ହର କେତେ ଅଛି? ଏ। ଏଇ ହରକୁ ନେଇକି ଆମେ ଯେଉଁ ହର ଆମେ ନିର୍ଣ୍ଣୟ କଲେ ଏ, ଲସାଗୁ ବାହାରିଲା ଏ, ଏଇ ହର ସହିତ ଆମେ ଏକୁ ନେଇକି ଏଇ ଏ ସହିତ ହରିବା। ଆମର ଯେଉଁ ଭାଗଫଳ ବାହାରିବ, ସେ ଭାଗଫଳ ନେଇକି ଆମେ ଏଇ ଲବରେ ଗୁଣିବା। ଠିକ୍ ଅଛି। ଆମେ ଏକୁ ନେଇକି ଏରେ ହରିଲେ କେତେ ଆମର ଭାଗଫଳ ବାହାରିବ? ୱାନ୍ ବାହାରିବ। ୱାନ୍କୁ ନେଇକି ଆମେ ଲବ ସହିତ ଗୁଣିଲେ କେତେ ହେବ? Minus b square plus a b minus b square y। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା? ଆମର ଯେଉଁ ୱାନ୍ ଅଛି, ଏଇଟା ହର, ଏଇ ୱାନ୍ ନେଇକି ଆମେ ଏ ସହିତ ହରିବା। ଆମର ଭାଗଫଳ କେତେ ବାହାରିବ? ଏ ବାହାରିବ। ଏକୁ ନେଇକି ଆମେ ଆମର ଯେଉଁ ଲବ ଅଛି, ଏଇଠି ମାଇନସ୍ ଏ ୱାଇ ଅଛି, ଏଇ ଏ ୱାଇ ସହିତ ଆମେ ଗୁଣିବା। କେତେ ହେବ? ମାଇନସ୍ ଏ ସ୍କୋୟାର ୱାଇ। କ'ଣ ହେବ? ମାଇନସ୍ ଏ ସ୍କୋୟାର ୱାଇ। ଦେଖନ୍ତୁ, ସେଇଭଳି ଆମେ କ'ଣ କରିବା? ଏଇ ହରକୁ ନେଇକି ଆମେ ଏଇ ହର ସହିତ ହରିବା। ଠିକ୍ ଅଛି। ଭାଗଫଳ କେତେ ବାହାରିବ? ଏ ବାହାରିବ। ଏକୁ ନେଇକି ଆମେ ଲବ ସହିତ ଗୁଣିବା, ମାଇନସ୍ ଏ ସହିତ ଗୁଣିଲେ କେତେ ହେବ? ମାଇନସ୍ ଏ ସ୍କୋୟାର। ଠିକ୍ ଅଛି। ସେଇଭଳି ଆମେ ଏଇ ହରକୁ ନେଇକି ଏଇ ହର ସହିତ ହରିବା, ଆମର ଭାଗଫଳ କେତେ ବାହାରିବ? ଏ ବାହାରିବ। ସେଇଭଳି ସେ ଏକୁ ନେଇକି ଆମେ ଲବ ସହିତ ଗୁଣିବା। ଲବ କେତେ ଅଛି? ମାଇନସ୍ ବି। କେତେ ହେବ ନା ମାଇନସ୍ ଏ ବି। ଠିକ୍ ଅଛି। ଦେଖନ୍ତୁ, ଇକ୍ୱାଲ୍ 0 ଅଛି। ଦେଖନ୍ତୁ, ଆମେ ଏକୁ ନେଇକି ଆମେ 0 ସହିତ ଗୁଣିଲେ କ'ଣ ହେବ? 0 ହେଇଯିବ। ତ ଦେଖନ୍ତୁ, ଆମର ଆଉ ଯେଉଁ ଆମର ହରରେ ଆଉ ଏ ରହିବନି। ଠିକ୍ ଅଛି। ଦେଖନ୍ତୁ, that is implies minus b square plus a b minus b square y minus a square y minus a square minus a b equal 0। ବୁଝିହେଲା? ଆମ ହର କେତେ ଥିଲା? ଏ ଥିଲା। ଠିକ୍ ଅଛି। ଏକୁ 0 ସହିତ ଗୁଣିବାରୁ 0 ହେଇଗଲା, ତ ଆମର ଆଉ ହର କିଛି ରହିବନି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଆମର ଯେଉଁଟା କାଟିବାର ଥିବ କାଟିଦେବା, ଆଉ ଆମେ ସଦୃଶ ରାଶିକୁ ଆମେ ଗୋଟେ ସାଇଡ଼ରୁ ସଜେଇ କରି ଲେଖିବା। ଠିକ୍ ଅଛି। ଦେଖନ୍ତୁ, ଏଠି କେତେ ଅଛି? ପ୍ଲସ୍ ଏ ବି। ଏଠି ଅଛି ମାଇନସ୍ ଏ ବି, କ୍ୟାନସଲ୍ ହୋଇଯିବ। ଠିକ୍ ଅଛି। ଦେଖନ୍ତୁ, ତ ବର୍ତ୍ତମାନ କ'ଣ ରହିଲା? ମାଇନସ୍ ବି ସ୍କୋୟାର ଆଉ ମାଇନସ୍ ଏ ସ୍କୋୟାର, ତାପରେ minus b square y minus a square y ଆମେ ସଜେଇକି ଲେଖିବା। ଠିକ୍ ଅଛି। ଦେଖନ୍ତୁ, that is implies minus b square minus a square। ଠିକ୍ ଅଛି। ଦେଖନ୍ତୁ, minus b square y minus a square y, ବୁଝିଲା, ଇକ୍ୱାଲ୍ 0। ଠିକ୍ ଅଛି। ଦେଖନ୍ତୁ, ତ ଆମେ ସଜେଇ ଲେଖିଲେ କ'ଣ ହେବ? ଦେଖନ୍ତୁ, ଆମେ ଏଠି ମାଇନସ୍ କମନ୍ ନେଇଯିବା, କ'ଣ ହେବ? B square plus a square ହେବ। ଠିକ୍ ଅଛି। ସେଇଭଳି ଦେଖନ୍ତୁ, ଏଠି ବି ଆମେ ମାଇନସ୍ କମନ୍ ନେଇଯିବା, ଏଠି କ'ଣ ହେବ? ମାଇନସ୍ କମନ୍ ନେବା, ପ୍ଲସ୍ ଏଠି ଦେଖନ୍ତୁ, ଏଠି ଆମର ଯେଉଁ ୱାଇ ଅଛି, ୱାଇ ବି ଆମେ କମନ୍ ନେଇଯିବା। ଠିକ୍ ଅଛି। ତ ମାଇନସ୍ କମନ୍ ବି ଆସିବ ଆଉ ୱାଇ ବି କମନ୍ ଆସିବ। ଦେଖନ୍ତୁ, ତ ଏଠି କେତେ ରହିବ? ବି ସ୍କୋୟାର ରହିବ, ଏଠି ପ୍ଲସ୍ ଏ ସ୍କୋୟାର ରହିବ, ଇକ୍ୱାଲ୍ 0। ବୁଝିଗଲା? ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା? ଆମର ଯେହେତୁ ୱାଇର ମାନ ବାହାର କରିବାର ଅଛି, ଠିକ୍ ଅଛି, ତ ଆମେ କ'ଣ କରିବା? ଆମେ ଏଠି ଲେଖିପାରିବା ଯେ minus y b square plus a square, ଠିକ୍ ଅଛି, ଇକ୍ୱାଲ୍ କେତେ ହେବ ଏଠି? B square plus a square ହେବ। ବୁଝିଗଲା? ଯେହେତୁ ମାଇନସ୍ ବି ଯେଉଁ ମାଇନସ୍ଟା ଅଛି, ଠିକ୍ ଅଛି, minus b square plus a square ଅଛି, ବୁଝିଲା? ମାଇନସ୍ କମନ୍ ଆଣିଛେ ଆମେ, ଯେହେତୁ ଏକୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେଇଯିବ? ଆମ ପ୍ଲସ୍ ହେଇଯିବ ନା, plus b square plus a square ହେବ। ଠିକ୍ ଅଛି। ତ ଦେଖନ୍ତୁ, ଆମର ଲେଫ୍ଟ ସାଇଡ଼୍ରେ ମାଇନସ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ଆମେ ଯେଉଁ ପୂର୍ବ ଭିଡ଼ିଓରେ କରିଛେ ଯେ ମାଇନସ୍ କେବେ ବି ଆମେ ଲେଫ୍ଟ ସାଇଡ଼୍ରେ ରଖିକି ଆମେ ସମାଧାନ କରିପାରିବାନି, ସେଥିପାଇଁ ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଆମେ ମାଇନସ୍ ୱାନ୍ ଗୁଣିବା। ତ ଠିକ୍ ଅଛି। ଦେଖନ୍ତୁ, That is implies -1 ଗୁଣିବା minus y b square plus a square ସହ, ଠିକ୍ ଅଛି, ଇକ୍ୱାଲ୍ -1 ଆମେ ଗୁଣିବା b square plus a square ସହ। ବୁଝିହେଲା? ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା ଏଠି? ଦେଖନ୍ତୁ, ଆମେ ଏଠି କ'ଣ କରିବା? -1 ମାଇନସ୍ ୱାଇ ଗୁଣିଲେ କ'ଣ ହେବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏଠି କ'ଣ ହେବ? That is implies ଆମେ ଲେଖିପାରିବା ଯେ plus y b square plus a square ହେବ, ଠିକ୍ ଅଛି। ଇକ୍ୱାଲ୍ ଏଠି ଆମର କେତେ ଅଛି? ଦେଖନ୍ତୁ, ଯେମିତି ଆମେ -1 ମାଇନସ୍ ୱାଇକୁ ଗୁଣିଲେ କ'ଣ ହେଲା? Minus minus plus y b square plus a square ହେଲା। ସେଇଭଳି ଇକ୍ୱାଲ୍ର ରାଇଟ୍ରେ ଅଛି -1 into b square plus a square ଅଛି। ତ ଏଠି କ'ଣ ହେବ ଯେ minus minus b square plus a square ହେବ, ଠିକ୍ ଅଛି। ଦେଖନ୍ତୁ, that is implies ଆମେ ଲେଖିପାରିବା y equal minus b square plus a square by b square plus a square। ବୁଝିହେଲା? ତ ଦେଖନ୍ତୁ, ଏକୁ ଆମେ କାଟିବା। ତ ଦେଖନ୍ତୁ, ଉପରେ ଅଛି b square plus a square, ତଳେ ବି ଅଛି b square plus a square। ତ କଟିଯିବ, କାଟିଲେ କ'ଣ ବାହାରିବ? 1 ବାହାରିବ, ଠିକ୍ ଅଛି। ଦେଖନ୍ତୁ, ମାଇନସ୍ ଅଛି, ତ ଆମେ ଇକ୍ୱାଲ୍ କେତେ ହେବ? -1। ତ ୱାଇ ଇକ୍ୱାଲ୍ କେତେ ବାହାରିଲା? -1, ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଏଇ ୱାଇର ମାନ ନେଇକି ଆମର ଯେଉଁ ଥାର୍ଡ଼ ଇକ୍ୱେସନ୍ ବାହାରିଥିଲା, ଠିକ୍ ଅଛି, ସେ ଥାର୍ଡ଼ ଇକ୍ୱେସନ୍ଟା ଆମେ ୱାଇର ମାନ ପୁଟ୍ କରିବା, ଠିକ୍ ଅଛି। ସେଇଟା ଲେଖିବା, ୱାଇର ମାନ ସମୀକରଣ ଥାର୍ଡ଼ ଆଇରେ ସ୍ଥାପନ କଲେ। ବୁଝିହେଲା? ଦେଖନ୍ତୁ, ଆମର ଥାର୍ଡ଼ ଇକ୍ୱେସନ୍ କ'ଣ ଥିଲା? X equal minus b plus a minus b y by a। ଏଇଟା ଆମେ ଲେଖିବା। ଦେଖନ୍ତୁ, x equal minus b plus a minus b y by a। ବୁଝିହେଲା? ଏଇଟା ହେଉଛି ଆମ ଥାର୍ଡ଼ ଇକ୍ୱେସନ୍। ବୁଝିହେଲା? ଦେଖନ୍ତୁ, ଆମେ ଯାହା ସେୟା ଲେଖିବା, ମାଇନସ୍ ବି ଲେଖିବା, ପ୍ଲସ୍ ଏ ଅଛି ପ୍ଲସ୍ ଏ ଲେଖିବା, ମାଇନସ୍ ବି ଅଛି, ବି ସହିତ ୱାଇ ଗୁଣିକି ଅଛି, ଆମେ ଇଣ୍ଟୁ ୱାଇର ମାନେ କେତେ ବାହାରିଲା? -1 ବାହାରିଲା, -1 ଆମେ ଲେଖିବା, ଠିକ୍ ଅଛି। ବାଇ କେତେ ଅଛି? ଏ। ଇକ୍ୱାଲ୍ ଆମେ ଲେଖିପାରିବା, ଦେଖନ୍ତୁ, ମାଇନସ୍ ବି ଅଛି ମାଇନସ୍ ବି ଲେଖିବା, ପ୍ଲସ୍ ଏ ଅଛି ପ୍ଲସ୍ ଏ ଲେଖିବା। ଦେଖନ୍ତୁ, ଏ ଦୁଇଟା ଯେହେତୁ ଗୁଣିକି ଅଛି, ତ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ବିକୁ ଆମେ 1 ସହିତ ଗୁଣିଲେ କ'ଣ ହେବ? ବି ହେବ। ଦେଖନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, ବିକୁ 1 ସହିତ ଗୁଣିଲେ ବି ହେବ, ଠିକ୍ ଅଛି। ବାଇ ଆମେ ଏ ଲେଖିପାରିବା। ଦେଖନ୍ତୁ, ମାଇନସ୍ ବି ପ୍ଲସ୍ ବି କଟିଯିବ, ଠିକ୍ ଅଛି। ଦେଖନ୍ତୁ, ଏଠି ଉପରେ ଅଛି ଏ, ତଳେ ଅଛି ଏ, କଟିଗଲେ କ'ଣ ହେବ? 1 ବାହାରିବ। ତ ଆମର ଏକ୍ସ ଇକ୍ୱାଲ୍ କେତେ ବାହାରିଲା? 1। ବୁଝିହେଲା? ତ ଆମେ ଲେଖିପାରିବା ଯେ ଆମେ ୱାଇର ମାନ ପାଇଲେ, ଏକ୍ସର ମାନ ବି ପାଇଲେ, ଠିକ୍ ଅଛି। ତ ଆମେ ଲେଖିବା ଅତଏବ ନିର୍ଣ୍ଣୟ ସମାଧାନ, ଆମର ଏକ୍ସ ମାନ କେତେ ବାହାରିଛି? 1। ଏକ୍ସ ଇକ୍ୱାଲ୍ କେତେ? 1। ଆଉ ୱାଇ ଇକ୍ୱାଲ୍ କେତେ ରହୁଛି? -1। ସେଟା ଲେଖିବା। ବୁଝିହେଲା? ଦେଖନ୍ତୁ, ଆମେ ମଧ୍ୟ ସେଭଳି ଯେଉଁ ଭିଆଇ ବିଟ୍ ଅଛି, ସେଭଳି ଭିଆଇ ବିଟ୍କୁ ଆମେ ସମାଧାନ କରିପାରିବା। ଦେଖନ୍ତୁ, ଆମେ ଦୁଇଟି ସମୀକରଣ ଆମେ ଲେଖି ରଖିଛେ, ଠିକ୍ ଅଛି। ଦେଖନ୍ତୁ, ପ୍ରଥମ ସମୀକରଣଟି କ'ଣ ଦିଆଯାଇଛି ଯେ x plus y minus a equal 0। ତ ଇଏ ହେଉଛି ଆମର ପ୍ରଥମ ସମୀକରଣ, ଠିକ୍ ଅଛି। ଦ୍ୱିତୀୟ ସମୀକରଣଟି ଦିଆଯାଇଛି ଯେ a x plus b y minus b square equal 0। ତ ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ, ଠିକ୍ ଅଛି। ତ ଆମେ ଏହି ଦୁଇଟି ସମୀକରଣ ମଧ୍ୟରୁ ଯେକୌଣସି ଗୋଟେ ସମୀକରଣକୁ ନେଇକି ଆମେ ସମାଧାନ କରିପାରିବା, ଠିକ୍ ଅଛି। ଦେଖନ୍ତୁ, ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା ୱାଇକୁ ଆମେ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା, ଠିକ୍ ଅଛି। ଆମେ ପ୍ରଥମେ ପ୍ରଥମ ସମୀକରଣ ସମାଧାନ କରିବା, ଠିକ୍ ଅଛି। ଦେଖନ୍ତୁ, ଆମେ ଲେଖିବା ସେଥିପାଇଁ ଯେ ସମୀକରଣ ଆଇକୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ଠିକ୍ ଅଛି। ଦେଖନ୍ତୁ, ଆମେ ପ୍ରଥମ ସମୀକରଣ ନେଇକି ଆମେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଦେଖନ୍ତୁ, ସେଇଟା ଆମେ ଲେଖିଲେ କ'ଣ? ସମୀକରଣ ଆଇକୁ ବିଚାର କରି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଉ। ତ ଠିକ୍ ଅଛି, ଆମେ ପ୍ରଥମ ସମୀକରଣଟି ଲେଖିବା ଯେ x plus y minus a equal 0। ତ ଇଏ ହେଉଛି ଆମର ପ୍ରଥମ ସମୀକରଣ। ଠିକ୍ ଅଛି। ତ ଦେଖନ୍ତୁ, that is implies x plus y equal a, ଯେହେତୁ ମାଇନସ୍ ଏ ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ ଏ ହେବ। That is implies x equal a minus y ହେବ। ପ୍ଲସ୍ ୱାଇ ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ ୱାଇ ହେବ। ଠିକ୍ ଅଛି। ଏଇଟା ଆମେ କ'ଣ ପାଇଲେ? ଥାର୍ଡ଼ ଇକ୍ୱେସନ୍। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏହି ଏକ୍ସର ମାନ ନେଇକି ଆମେ କ'ଣ କରିବା? ଯେଉଁ ଆମ ଦ୍ୱିତୀୟ ସମୀକରଣ ଅଛି, ସେ ଦ୍ୱିତୀୟ ସମୀକରଣରେ ଆମେ ଏକ୍ସ ସ୍ଥାନରେ ଆମେ ଏକ୍ସର ମାନ ପୁଟ୍ କରିବା। ଠିକ୍ ଅଛି। ଏ ଏକ୍ସ ସହିତ ଗୁଣିକି ଅଛି, ଆମେ ଏକୁ ନେଇକି ଏକ୍ସର ମାନ ସହ ଆମେ ଗୁଣିକି ରଖିବା। ଠିକ୍ ଅଛି। ଦେଖନ୍ତୁ, ସେଥିପାଇଁ ଲେଖିବା ଆମେ ଏକ୍ସର ମାନ ସମୀକରଣ 2 ୱାଇରେ ସ୍ଥାପନ କଲେ। ବୁଝିହେଲା? ଆମେ ବର୍ତ୍ତମାନ କ'ଣ କଲେ? ଏକ୍ସର ମାନ ସମୀକରଣ 2 ୱାଇରେ ଆମେ ସ୍ଥାପନ କଲେ। ଠିକ୍ ଅଛି। ଦେଖନ୍ତୁ, ତ ଦେଖନ୍ତୁ, ଆମର ଯେଉଁ ଦ୍ୱିତୀୟ ସମୀକରଣଟି ଅଛି, ସେଇଟା ଆମେ ଲେଖିବା ଯେ a x plus b y minus b square equal 0। ତ ଇଏ ହେଉଛି ଆମର ଦ୍ୱିତୀୟ ସମୀକରଣ। ଠିକ୍ ଅଛି। ଦେଖନ୍ତୁ, ଆମେ ଏଠି କ'ଣ କରିବା? ଆମର ଯେଉଁ ଏକ୍ସ ରହିଛି, ଏକ୍ସ ସ୍ଥାନରେ ଆମେ ଏକ୍ସର ମାନ ପୁଟ୍ କରିବା। That is implies a whole into କେତେ ହେବ? ଏ ମାଇନସ୍ ୱାଇ। ବୁଝିଗଲା? ଏଇ ଏକ୍ସର ମାନ ଆମେ ଏକ୍ସ ସ୍ଥାନରେ ଆମେ ପୁଟ୍ କଲେ। ଠିକ୍ ଅଛି। ଏହାପରେ କ'ଣ ଅଛି ଯେ ପ୍ଲସ୍ ବି ୱାଇ ଅଛି, ମାଇନସ୍ ବି ସ୍କୋୟାର ଅଛି, ଇକ୍ୱାଲ୍ 0। ବୁଝିଗଲା? ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା? ଏକୁ ଗୁଣିବା ଏ ସହିତ, ସେଇଭଳି ଏକୁ ଗୁଣିବା ମାଇନସ୍ ୱାଇ ସହିତ। ଦେଖନ୍ତୁ, ଏଠି ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ କ'ଣ ହେବ? ପ୍ଲସ୍ ହେବ, ତାମାନେ କିଛି ନାହିଁ। ତ ଏକୁ ଏ ସହିତ ଗୁଣିଲେ କ'ଣ ହେବ? ଏ ସ୍କୋୟାର। ଠିକ୍ ଅଛି। ପ୍ଲସ୍ ମାଇନସ୍ କ'ଣ ହେବ? ମାଇନସ୍। ଏକୁ ୱାଇ ସହିତ ଗୁଣିଲେ ଏ ୱାଇ। ଠିକ୍ ଅଛି। ଦେଖନ୍ତୁ, ୟା ପରେ କ'ଣ ଅଛି? ପ୍ଲସ୍ ବି ୱାଇ ଅଛି, ଆମେ ବି ୱାଇ ଲେଖିପାରିବା। ଠିକ୍ ଅଛି। ଦେଖନ୍ତୁ, ତାପରେ କ'ଣ ଅଛି? ମାଇନସ୍ ବି ସ୍କୋୟାର ଅଛି, ଆମେ ବି ସ୍କୋୟାର ଲେଖିବା, ଇକ୍ୱାଲ୍ 0। ବୁଝିହେଲା? ତ ଦେଖନ୍ତୁ, ତ ଆମେ କ'ଣ କରିବା? ଏଠି ଆମର ସଦୃଶ ପଦ ଅଛି, ତାକୁ ଆମେ ସାଇଡ଼୍ କରି ଲେଖିବା। କ'ଣ ଅଛି ଏଠି? ଏ ସ୍କୋୟାର ଅଛି, ଏହାପରେ ମାଇନସ୍ ବି ସ୍କୋୟାର। ଦେଖନ୍ତୁ, ସେଇଭଳି ଆମେ ମାଇନସ୍ ଏ ୱାଇ ଲେଖିବା, ସେଇଭଳି ଆମେ ପ୍ଲସ୍ ବି ୱାଇ ଲେଖିବା। ଠିକ୍ ଅଛି, ଇକ୍ୱାଲ୍ 0। ଦେଖନ୍ତୁ, ତ ଏଠି ଆମେ କ'ଣ କରିବା? ଦେଖନ୍ତୁ, ଏଠାରେ ଆମେ ଲେଖିପାରିବା a square minus b square ଲେଖିପାରିବା। ଠିକ୍ ଅଛି। ସେଇଭଳି ଏଠି ଦେଖନ୍ତୁ, ଆମର କ'ଣ କମନ୍ ଆସିବ? ମାଇନସ୍ କମନ୍ ଆସିବା। ଠିକ୍ ଅଛି। ଦେଖନ୍ତୁ, ମାଇନସ୍ କମନ୍ ଆସିଲେ କ'ଣ ହେବ? ଏଠି ମାଇନସ୍ କମନ୍ ଆସିବ। ତାପରେ କ'ଣ? ଦେଖନ୍ତୁ, ଏଠି ୱାଇ ବି ଅଛି, ଏଠି ବି ୱାଇ ଅଛି, ତ ଆମେ ୱାଇ ବି କମନ୍ ଆଣିପାରିବା। ୱାଇ କମନ୍ ଆସିବ। ଦେଖନ୍ତୁ, ଏ ଏଠି କେତେ ହେବ? ମାଇନସ୍ ବି ହେବ। ବୁଝିହେଲା? ଇକ୍ୱାଲ୍ 0। ଦେଖନ୍ତୁ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ପ୍ଲସ୍ ମାଇନସ୍। ବୁଝିହେଲା? ସେଇଭଳି ମାଇନସ୍ ମାଇନସ୍ ଗୁଣିଲେ କ'ଣ ହେବ? ପ୍ଲସ୍। ତ ଠିକ୍ ଅଛି। ଦେଖନ୍ତୁ, ତ ବର୍ତ୍ତମାନ ଆମେ କ'ଣ କରିବା? ଆମର ୱାଇର ମାନ ସ୍ଥିର କରିବାର ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଲେଖିବା that is implies minus y a minus b ଲେଖିପାରିବା। ଦେଖନ୍ତୁ, ଏଇଟାକୁ ଆମେ କ'ଣ କରିବା? ଇକ୍ୱାଲ୍ର ରାଇଟ୍କୁ ନେବା। ଠିକ୍ ଅଛି। ଇକ୍ୱାଲ୍ର ରାଇଟ୍କୁ ନେଲେ କ'ଣ ହେବ? Minus a square minus b square ହେବ। ଠିକ୍ ଅଛି। ଦେଖନ୍ତୁ, ଏପଟରେ ମାଇନସ୍ ଅଛି, ଇକ୍ୱାଲ୍ ଏପଟରେ, ଇକ୍ୱାଲ୍ ରାଇଟ୍ ସାଇଡ଼୍ରେ ବି ମାଇନସ୍ ଅଛି, କଟିଯିବ। ଠିକ୍ ଅଛି। ଦେଖନ୍ତୁ, ତ ଆମେ ଲେଖିପାରିବା y equal a square minus b square, ଠିକ୍ ଅଛି, ବାଇ ଏ ମାଇନସ୍ ବି। ବୁଝିହେଲା? ଦେଖନ୍ତୁ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ତାର ଫର୍ମୁଲା କ'ଣ? ଦେଖନ୍ତୁ, a plus b a minus b। ବୁଝିହେଲା? ବାଇ କେତେ ଲେଖିପାରିବା? ଏ ମାଇନସ୍ ବି। ଠିକ୍ ଅଛି। ଦେଖନ୍ତୁ, a minus b a minus b କଟିଯିବ, ଆଉ କେତେ ରହିବ? ଏ ପ୍ଲସ୍ ବି। ଠିକ୍ ଅଛି। ଏଇଟା ହେଉଛି ଆମର କ'ଣ? ୱାଇର ମାନ କେତେ ନା ଏ ପ୍ଲସ୍ ବି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ୱାଇର ମାନ ପାଇଲେ। ଠିକ୍ ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା? ୱାଇର ମାନ ନେଇକି ଆମର ଯେଉଁ ଥାର୍ଡ଼ ଇକ୍ୱେସନ୍ ଅଛି, ସେ ଥାର୍ଡ଼ ଇକ୍ୱେସନ୍ଟା ଆମେ ପୁଟ୍ କରିବା। ଠିକ୍ ଅଛି। ସେଇଟା ଆମେ ଲେଖିବା ଯେ ୱାଇର ମାନ ସମୀକରଣ ଥାର୍ଡ଼ ଆଇରେ ସ୍ଥାପନ କଲେ।
ସ୍ଥାପନ କଲେ। ବୁଝିହେଲା? ଦେଖନ୍ତୁ, ଆମର ଯେଉଁ ଥାର୍ଡ଼ ଇକ୍ୱେସନ୍ କ'ଣ ଅଛି? ଦେଖନ୍ତୁ, x equal a minus y। ଠିକ୍ ଅଛି, ସେଇଟା ଆମେ ଲେଖିବା ଯେ x equal a minus y। ବୁଝିହେଲା? ଦେଖନ୍ତୁ, ଏ ଅଛି, ଆମେ ଏ ଲେଖିବା, ମାଇନସ୍ ୱାଇର ମାନ କେତେ ବାହାରିଛି ଆମର? ଏ ପ୍ଲସ୍ ବି। ଦେଖନ୍ତୁ, ୱାଇର ମାନ କେତେ ବାହାରିଛି ଆମର? ଏ ପ୍ଲସ୍ ବି। ସେଇଟା ଆମେ ଲେଖିବା a minus a plus b। ବୁଝିହେଲା? ଏ ଲେଖିବା। ଦେଖନ୍ତୁ, ଏ ଅଛି, ଏ ଲେଖିବା। ଦେଖନ୍ତୁ, ଯେହେତୁ ମାଇନସ୍ ମାଇନସ୍ ହୋଲ୍ ଇଣ୍ଟୁ ଅଛି, ବୁଝିହେଲା? ତ ମାଇନସ୍କୁ ଆମେ ଟୋଟାଲ୍ ଗୁଣିବା। ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। ଠିକ୍ ଅଛି, ମାଇନସ୍ ଏ ଲେଖିପାରିବା। ତ ଏଠି ଆମେ ବନ୍ଧନ ଉଠେଇବା ନା, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ବି। ବୁଝିହେଲା? ଦେଖନ୍ତୁ, ପ୍ଲସ୍ ଏ ମାଇନସ୍ ଏ କଟିଯିବ, ଆଉ କେତେ ରହିବ ଏଠି? ମାଇନସ୍ ବି ରହିବ। ଠିକ୍ ଅଛି, ଏକ୍ସ ଇକ୍ୱାଲ୍ କେତେ ହେବ? ମାଇନସ୍ ବି। ତ ଠିକ୍ ଅଛି, ତ ଆମେ ଏକ୍ସର ମାନ ପାଇଲେ ଆଉ ୱାଇର ମାନ ମଧ୍ୟ ପାଇଲେ। ଠିକ୍ ଅଛି, ସେଇଟା ଆମେ ଲେଖିବା, ଅତଏବ ନିର୍ଣ୍ଣୟ ସମାଧାନ x equal minus b, y equal a plus b। ବୁଝିହେଲା? Y equal a plus b। ତ ଠିକ୍ ଅଛି, ଆଶା କରୁଛି ଯେ ଆପଣ ଏହି ଭିଡ଼ିଓକୁ ଦେଖିକି ନିଶ୍ଚିତ ବୁଝିପାରିଥିବେ, ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଆପଣ ନିଶ୍ଚିତ ଲାଇକ୍ କରନ୍ତୁ। ଆପଣଙ୍କର ଏହି ଗୋଟେ ଗୋଟେ ଲାଇକ୍ରେ ଆମକୁ ବହୁତ ମୋଟିଭେସନ୍ ମିଳିଥାଏ ଆମକୁ ଭିଡ଼ିଓ ବନାଇବାରେ। ତ ଆପଣ ଲାଇକ୍ କରିବା ସହିତ ଆପଣଙ୍କର ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ବି ଆପଣଙ୍କର ଏହି ଭିଡ଼ିଓକୁ ନେଇକି କୌଣସି ଆପଣଙ୍କର କୋଶ୍ଚିନ୍ ଡାଉଟ୍ ଥାଏ, କେଉଁଠି ବି ଆପଣ ବୁଝିପାରୁନାହାନ୍ତି, ତ ଠିକ୍ ଅଛି, ତ ଆପଣ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ। ଯଦି ବି ଆପଣ ବୁଝିପାରୁନାହାନ୍ତି, ତ ଆପଣ କମେଣ୍ଟ ସେକ୍ସନକୁ ଯାଆନ୍ତୁ, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଏହା ପରବର୍ତ୍ତୀ କ୍ଲାସ୍ରେ ମୁଁ ଅପସାରଣ ପ୍ରଣାଳୀ ଉପରେ ଯେଉଁ ଫାଷ୍ଟ ବିଟ୍ରୁ VI beet ଯାଏ ମୁଁ ଗୋଟେ ଗୋଟେ କରି ଡିସ୍କସନ୍ କରିବି। ଠିକ୍ ଅଛି, ଆପଣ ମଧ୍ୟ ସେ ଭିଡ଼ିଓକୁ ଦେଖନ୍ତୁ। ତ ଠିକ୍ ଅଛି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।